ମଣିଷ ପାଖରୁ ହଜିଛି ମାନବିକତା। ନିଜ ଜନ୍ମକଲା ମାଆକୁ ରାସ୍ତାରେ ଛାଡ଼ିଦେଲା ଶିକ୍ଷିତ ପୁଅ। ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିଥିବା ମା ଆଜି ସେମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସିଛି ଏପରି ହୃଦୟ ବିଦାରକ ଦୃଶ୍ୟ। ଜଣେ 103 ବର୍ଷର ବୃଦ୍ଧାଙ୍କୁ ଘରୁ ବାହାର କରିଦେଇଛନ୍ତି ତାଙ୍କର ଦୁଇ ପୁଅ। ଜଳେଶ୍ୱର ମ୍ୟୁନିସିପାଲିଟି ବସ୍ଷ୍ଟାଣ୍ଡ ନିକଟରୁ ବୃଦ୍ଧାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଛନ୍ତି ସାମାଜିକ ସଂଗଠନ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର। ବୃଦ୍ଧାଙ୍କ ଘର ଭୋଗରାଇ ହୋଇଥିବା ବେଳେ ତାଙ୍କ ନାଁ ଗୁରୁବାରୀ ପ୍ରଧାନ। ତାଙ୍କର ଦୁଇ ପୁଅ ରହିଛନ୍ତି। ବଡ଼ ପୁଅ ବରୁଣ ପ୍ରଧାନ ଗାଁରେ ରହୁଥିବା ବେଳେ ସାନ ପୁଅ ଅରୁଣ ପ୍ରଧାନ ରାଉରକେଲାରେ ଚାକିରି କରନ୍ତି। ମାକୁ 5 ଦିନ ତଳେ ରାଉରକେଲାରୁ 10 ଟଙ୍କା ଦେଇ ବସ୍ରେ ବସାଇ ଦେଇଥିଲା ପୁଅ। ତେବେ ବୃଦ୍ଧା ଜଣକ ଠିକ୍ସେ ଚାଲି ପାରୁନଥିବା ବେଳେ ଠିକ୍ସେ କଥାବାର୍ତ୍ତା ବି କରିପାରୁନାହାନ୍ତି। ଏଭଳି ଅବସ୍ଥାରେ ନିଜ ଜନ୍ମ କଲା ପୁଅ ତାଙ୍କୁ ରାସ୍ତାରେ ଛାଡ଼ି ଦେଇଛି। ଅନ୍ୟପଟେ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ପକ୍ଷରୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ତାଙ୍କର ଚିକିତ୍ସା ସହିତ ଥାନାକୁ ଜଣାଇ ଦିଆଯାଇଥିଲା। ଥାନା ଆଇଆଇସି ବାବଦରେ ପୁଅମାନଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ। ମାତ୍ର ସେମାନେ ବୃଦ୍ଧା ମାଆକୁ ଘରକୁ ନେବାକୁ ରୋକଠୋକ ମନା କରିଦେଇଛନ୍ତି। ତେବେ ଏବେ ବୃଦ୍ଧା ଜଣକ ଥାନାରେ ରହିଥିବା ବେଳେ ସଂଗଠନ ପକ୍ଷରୁ ସମସ୍ତ ସହଯୋଗ କରାଯାଉଛି।
ତ ଆମେ ତୁରନ୍ତ ଖବର ପାଇ ଯେତେବେଳେ ଆମେ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ଆମେ ପହଞ୍ଚିଲୁ, ପହଞ୍ଚିକି ଦେଖିଲୁ ଯେ ବୁଢ଼ୀ ମାଉସୀଙ୍କର ପାଟିରୁ ନାଳଫାଳ ବାହାରୁଛି, ବହୁତ ଦୈନନ୍ଦିନ ଅବସ୍ଥା, ସେ କଥା କହିପାରୁନଥିଲେ। ତାପରେ ତାଙ୍କୁ କିଛି ଆମେ ଜୁସ୍ ଫୁସ୍ ଦେଲା ପରେ ତାଙ୍କ ପାଖରୁ ଗୋଟେ ନମ୍ବର ନେଲୁ। ନମ୍ବର ନେଇ ତାଙ୍କ ପୁତୁରା ବୋହୂଙ୍କ ନମ୍ବର ଦେଲେ, ଆମେ କଥା ହେଲୁ। ସିଏ ହେଉଛନ୍ତି ତାଙ୍କ ସ୍ୱାମୀ ନାମ ପ୍ରଧାନ ଫ୍ୟାମିଲି, ରାମଚନ୍ଦ୍ର ପ୍ରଧାନ ତାଙ୍କ ସ୍ୱାମୀ ନାମ, ତାଙ୍କ ନାମ ଗୁରୁବାରୀ ପ୍ରଧାନ, ତାଙ୍କ ବଡ଼ ପୁଅ ନାମ ବରୁଣ ପ୍ରଧାନ, ସାନ ପୁଅ ନାମ ଅରୁଣ ପ୍ରଧାନ। ସିଏ ତାଙ୍କର ଗାଁରେ କଥା ହେଇକିରି ତାଙ୍କ ସାନ ପୁଅ ତାଙ୍କ ମାଆକୁ ନେଇଯାଇଥିଲେ ରାଉରକେଲା। 5ରୁ 6 ଦିନ ରାଉରକେଲା ରଖିଲା ପରେ କାଲି ରାତିରେ ଦୀପୁ ବାବୁ ବସ୍ରେ ତାଙ୍କର ସମସ୍ତ ଜିନିଷପତ୍ର, ଆସବାସ, ବ୍ୟାଗପତ୍ର ଦେଇ, ଯେଉଁ ବ୍ୟାଗପତ୍ର ସେ ଉଠେଇ ପାରିବେ ନାହିଁ, ତାଙ୍କୁ ବସ୍ରେ ବସେଇ ଏକୁଟିଆ ଛାଡ଼ିଦେଲେ। ଏବଂ ସିଏ ଆସି 10:30 ବେଳେ ଆମର ଜଳେଶ୍ୱର ବସଷ୍ଟାଣ୍ଡରେ ଓହ୍ଲେଇ ହୀନ ଅବସ୍ଥାରେ ଥିଲେ। ଆମେ ଖବର ପାଇ ପହଞ୍ଚି ତାଙ୍କୁ ଆଣିକିରି ଜଳେଶ୍ୱର ଥାନାରେ ଦିନ 3ଟା ବେଳେ ପହଞ୍ଚେଇଲୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।